ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୁରୀରେ 500ରୁ ଅଧିକ ସରକାରୀ ଜମିରୁ ରାଜସ୍ୱ ଆୟ ଶୂନ। ଲିଜ୍ ଅବଧି ଶେଷ ପରେ ବି କୋଠା ପରେ କୋଠା କରି ଚାଲିଛନ୍ତି ବ୍ୟବସାୟୀ। 30 ବର୍ଷ ଧରି ସରିଲାଣି ଲିଜ୍, ତଥାପି ଚାଲିଛି ବେପାର। କ୍ଷମତା ନଥାଇ ବି ସମ୍ପତ୍ତି ଉପଭୋଗ କରୁଛନ୍ତି ଲିଜ୍ଧାରୀ। ମୌଳିକ ସୁବିଧା ଯୋଗାଇ ଟଙ୍କାଟିଏ ପାଉନି ପୌର ସଂସ୍ଥା। ପୁରୀରେ 500ରୁ ଅଧିକ ଏକର ସରକାରୀ ଜମିରୁ ମିଳୁନି ଟଙ୍କାଟିଏ ବି ରାଜସ୍ୱ। 30 ବର୍ଷ ହେଲା ଲିଜ୍ ସରିବା ପରେ ବି ବ୍ୟବସାୟ ଚଳାଇଛନ୍ତି ସଂସ୍ଥା। ନାଳ,ସ୍ୱେରେଜ୍, ବିଜୁଳି, ପାନୀୟ ଜଳ ପ୍ରଭୃତି ମୌଳିକ ସୁବିଧା ପାଉଥିଲେ ବି ଟଙ୍କାଟିଏ ଦେଉନାହାନ୍ତି ରାଜସ୍ୱ। ପୁରୀ ଡାକ୍ତରଖାନା ଛକ ହେଉ ଅବା ସମୁଦ୍ରକୂଳ, ଏସବୁ ଜାଗାରେ ରହିଥିବା ସରକାରୀ ଜମିରୁ ଆୟ ହରାଉଛି ପୌର ସଂସ୍ଥା। 1957 ମସିହାଠାରୁ ଲିଜ୍ରେ ଦିଆଯାଇଥିବା 504.37 ଏକର ସରକାରୀ ଜମି ଆଉ ପୁନଃ ଲିଜ୍ ଆକାରରେ ଦିଆଯାଇ ନାହିଁ। ଯେଉଁମାନେ ଲିଜ୍ ନେଇଥିଲେ, ସେମାନେ କ୍ଷମତା ନଥାଇ ବି ସମ୍ପତ୍ତି ଉପଭୋଗ କରୁଛନ୍ତି। ଏମିତିକି ଯେଉଁଠି ଗୋଟିଏ ମହଲା ଥିଲା, ସେଠାରେ ପାଞ୍ଚ ମହଲା ଛିଡ଼ା ହେଲାଣି। ତଥାପି ଚୁପ୍ ବସିଛି ପ୍ରଶାସନ।
ପୁରୀ ପୌରପାଳିକା କଥା କୁହନ୍ତୁ ବା ପୁରୀ ପ୍ରଶାସନ କଥା କୁହନ୍ତୁ, ସେଥିରେ ନିଶ୍ଚିତ ଭାବେ ଫେଲ୍ ମାରିଛି। ଏବଂ କେବଳ ଯେ ରାଜସ୍ୱ ହାନି ଘଟିନାହିଁ, ପ୍ରାୟ 500ରୁ ଅଧିକା ଏକର ଯେଉଁ କଥା କହିଲେ, ବର୍ତ୍ତମାନ ତାଙ୍କ ଅକ୍ତିଆରକୁ ଆସି ସାରିଲାଣି ଏବଂ ତା ଦେହରୁ 200ରୁ 250 ନିଜ ଖାତା ନିଜ ନାଁକୁ କରିସାରିଲେଣି। ଏବଂ ଯେଉଁ ସ୍ୱଳ୍ପ ମିଆଦ ଲିଜ୍ ବ୍ୟବସ୍ଥା ଥିଲା 30 ବର୍ଷ, ତାକୁ ମଧ୍ୟ ଚଞ୍ଚକତାର ସହ କରିକି ଗତ 10 ବର୍ଷ ଭିତରେ 30ରୁ 40ଟି ବଡ଼ ବଡ଼ ପ୍ଲଟ୍କୁ ଲଙ୍ଗ ଟର୍ମ ଲିଜ୍ ବା 99 ବର୍ଷ ଲିଜ୍ କରାଯାଇଛି।
ପୁରୀ ମ୍ୟୁନିସିପାଲିଟିର ଆୟ କମି କମି ଯାଉଛି, କିନ୍ତୁ ଯେଉଁ ହୋଟେଲ ଗୁଡ଼ିକ ତାଙ୍କର ରିନ୍ୟୁଆଲ୍ ନାହିଁ, ତାଙ୍କର ଆୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦେଖିବେ, 30 ବର୍ଷ ଧରି ଯେଉଁ ହୋଟେଲ ଗୁଡ଼ିକର ଅନ୍ତର୍ଗତ ଚାଲିଛି, ତାହା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବ୍ୟବସାୟ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, କିନ୍ତୁ ବ୍ୟବସାୟ କରୁଥିଲା ବେଳେ ଟଙ୍କାଟେ ମଧ୍ୟ ମ୍ୟୁନିସିପାଲିଟି ସେମାନେ ଦେଉନାହାନ୍ତି।
ସେମାନଙ୍କୁ ସରକାର ଡିମୋଲିସ୍ କରାଯାଉ ଏବଂ ରାଜସ୍ୱ ଆଦାୟ କରାଯାଉ, ନଚେତ୍ ତାକୁ ଅନ୍ୟ ଉପାୟରେ ବିନିଯୋଗ କରାଯାଉ ଉକ୍ତ ଜମିଗୁଡ଼ିକ।
1974 ମସିହାରୁ 1997 ମଧ୍ୟରେ 504 ଏକର 37 ଡେସିମିଲ ଜମିକୁ ଲିଜ୍ ଦେଇଥିଲା ପୌର ସଂସ୍ଥା, ଯେଉଁଥିରେ 178 ଏକର ସରକାରୀ ସଂସ୍ଥାର ଲିଜ୍ ରହିଛି। ଘରୋଇ ସଂସ୍ଥାକୁ ପ୍ରାୟ 52 ଏକର ଦିଆଯାଇଥିବା ବେଳେ ବ୍ୟକ୍ତିଗତ ଭାବରେ 271 ଡିସିମିଲ ଲିଜ୍ରେ ଦିଆଯାଇଛି। ତେବେ 1997 ମସିହାଠାରୁ ଏହାକୁ ଆଉ ଲିଜ୍ ଦିଆଯାଇ ନାହିଁ କି ଅଣାଯାଇ ନାହିଁ। ରାଜସ୍ୱ ବିଭାଗ ଏହି ଜମିକୁ ନିଜର ଦାବି କରିବାରୁ ପୌର ସଂସ୍ଥା ଓ ରାଜସ୍ୱ ବିଭାଗ ମଧ୍ୟରେ ରହିଛି ନ୍ୟାୟିକ ବିବାଦ। ସେପଟେ 2023ରୁ ଭୋଗ ଦଖଲକାରୀଙ୍କ ନାଁରେ ଜମି ଅନ୍ତର୍ଭୁକ୍ତ କରି ରାଜସ୍ୱ ଆଦାୟ ପାଇଁ ଡ୍ରାଫ୍ଟ ହୋଇଥିଲେ ବି ଗେଜେଟ୍ ବିଜ୍ଞପ୍ତି ହୋଇନାହିଁ, ଯାହାଫଳରେ ଏକର ଏକର ଜମିରୁ ରାଜସ୍ୱ ହରାଉଛନ୍ତି ସରକାର।
ଏଲିଜିବୁଲ୍ କ୍ଲେମାଣ୍ଟ ଅଛନ୍ତି, ତାଙ୍କ ନାଁରେ ସେଇଟା ସେଟେଲ୍ ହେବ ଆଉ ପ୍ରିମିୟମ୍ ସେୟାରିଂ ବେସିସ୍ ସେଇଟା କରାଯିବ ଆଉ ତା ପାଇଁ OGLSରେ ଆମେଣ୍ଡମେଣ୍ଟ ହେବ। ତ OGLS ଆକ୍ଟରେ ଅଲରେଡ଼ି ସେଇଟା ଡ୍ରାଫ୍ଟ ଆମେଣ୍ଡମେଣ୍ଟ ପାଇଁ ନୋଟିଫିକେସନ୍ ହେଇଥିଲା 2023ରେ, ଅବଜେକ୍ସନ୍ ସବୁ ଇନଭାଇଟ୍ କରାହେଇଥିଲା। ତାପରେ ଆଉ ସେ ଫାଇନାଲ୍ ନୋଟିଫିକେସନ୍ ଆସିନି। ତ ଫାଇନାଲ୍ ନୋଟିଫିକେସନ୍ ନ ଆସିବା ପର୍ଯ୍ୟନ୍ତ ସେ ବିଷୟରେ କୌଣସି ପଦକ୍ଷେପ ଆଉ ନେଇ ହେଉନି।
ପ୍ରତିବର୍ଷ ଏହିସବୁ ଜମିରୁ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆନଗଲେ ଏମିତି ସରକାରୀ ଜମିରୁ ମାଲାମାଲ ହେଉଥିବେ ବ୍ୟବସାୟୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।